ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଶତାବ୍ଦୀର ବଡ଼ ବିଡ଼ମ୍ବନା ମହାମାରୀ, ସବୁଠୁ ବଡ଼ ଶତ୍ରୁ ଭୂତାଣୁ, ସବୁଠୁ ବଡ଼ ଚିନ୍ତା ସ୍ୱାସ୍ଥ୍ୟ ସୁରକ୍ଷା। ପାଖାପାଖି 2 ବର୍ଷ ହେବ ଭୂତାଣୁ ସହିତ ଲଢ଼ୁଥିବା ମାନବ ଜାତି ମୁକ୍ତିର ଯେତେ ବାଟ ବାହାର କରୁଛି, ସେତେ ନୂଆ ନୂଆ ଭୂତାଣୁ ହମଲା କରୁଛି। କରୋନା ଭୂତାଣୁର ଡେଲ୍ଟା ଭ୍ୟାରିଏଣ୍ଟ କହର ଥମିନଥିବା ବେଳେ ଏବେ ସଂକ୍ରମଣର ନୂଆ ଶିକୁଳିରେ ମାନବ ଜାତିକୁ ବାନ୍ଧିବା ଆରମ୍ଭ କଲାଣି ଆଉ ଏକ ନୂଆ ଭ୍ୟାରିଏଣ୍ଟ। ପୁରୁଣା ଭୂତାଣୁର ନୂଆ ଭ୍ୟାରିଏଣ୍ଟର ଆକୃତି ଏବଂ ପ୍ରକୃତିକୁ ନେଇ ଆଜି ଆମେ ପ୍ରସ୍ତୁତ କରିଛୁ ସ୍ପେଶାଲ ରିପୋର୍ଟ, ମଣିଷ ଭଳି ନିଜକୁ ବଦଳାଉଛି ଓମିକ୍ରନ। ସମ୍ମୁଖକୁ ଆସିଛି ପୁରୁଣା ଭୂତାଣୁର ନୂଆ ରୂପ। ପ୍ରକାଶ ପାଇଛି ଓମିକ୍ରନ ଭ୍ୟାରିଏଣ୍ଟର ଫଟୋ। 3D photo ଖୋଲୁଛି ନୂଆ ଭ୍ୟାରିଏଣ୍ଟର ରାଜ। କୁହାଯାଉଛି କାଳେ ମାନବ ଜାତି ସହିତ ଲଢ଼ିବା ପାଇଁ ନିଜକୁ ପରିବର୍ତ୍ତନ କରିଛି କରୋନା ଭୂତାଣୁ, ଯାହାର ପରିଣତି ସ୍ୱରୂପ ଏବେ ଆତ୍ମପ୍ରକାଶ କରିଛି ଓମିକ୍ରନ ଭ୍ୟାରିଏଣ୍ଟ।
କାୟା ମେଲାଉଛି ସଂକ୍ରମଣର ନୂଆ ଏବଂ ଘାତକ ଶିକୁଳି। ମାନବ ଜାତିକୁ ବାନ୍ଧିବା ଆରମ୍ଭ କଲାଣି ଆଉ ଏକ ନୂଆ ଭ୍ୟାରିଆଣ୍ଟ। ନା ଓମିକ୍ରନ ଭାରିଆଣ୍ଟ। ସମ୍ମୁଖକୁ ଆସିଛି ପୁରୁଣା ଭୂତାଣୁର ନୂତନ ରୂପ। ପ୍ରକାଶ ପାଇଛି ଓମିକ୍ରନ ଭାରିଆଣ୍ଟର 3D photo. ଏ ଫଟୋ ଖୋଲିଛି ନୂତନ ଭାରିଆଣ୍ଟର ଘାତକ ଗୁଣ। ଡେଲ୍ଟା ଭାରିଆଣ୍ଟଠାରୁ ଅଧିକ ଜଟିଳ ଓମିକ୍ରନ। ଏଥିରେ ଡେଲ୍ଟା ତୁଳନାରେ ଓମିକ୍ରନ ହେଉଛି ଅଧିକ ମ୍ୟୁଟେସନ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି ଏ ଭାରିଆଣ୍ଟ। ବୋତସ୍ୱାନା, ଦକ୍ଷିଣ ଆଫ୍ରିକା ଏବଂ ହଂକଂର ବୈଜ୍ଞାନିକମାନଙ୍କ ପାଇଁ ଉପଲବ୍ଧ ଭ୍ୟାରିଆଣ୍ଟ ସିକ୍ୱେନ୍ସର ଗବେଷଣାରୁ ପ୍ରସ୍ତୁତ ହୋଇଛି ଓମିକ୍ରନର ଏ 3D photo. ଫଟୋରୁ ଜଣାପଡ଼ିଛି ନୂଆ ଭାରିଆଣ୍ଟ ଗୁଣ। ଏ ଫଟୋକୁ ପ୍ରସ୍ତୁତ ତଥା ପ୍ରକାଶିତ କରିଛି ରୋମର ପ୍ରତିଷ୍ଠିତ ବମ୍ବିନୋ ଗେସୁ ହସ୍ପିଟାଲ, ଯାହା ଏକ ମାନଚିତ୍ର ପରି ଦେଖାଯାଏ। ଅନୁସନ୍ଧାନକାରୀଙ୍କ ଅନୁସାରେ ଓମିକ୍ରନ ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ଅପେକ୍ଷା ନିଜର ଗଠନରେ ଅଧିକ ପରିବର୍ତ୍ତନ କରେ। ଏହି ପରିବର୍ତ୍ତନ ଏହାର ପ୍ରୋଟିନ୍ର ଏକ ଅଂଶର ସବୁଠୁ ଉପରେ କେନ୍ଦ୍ରୀଭୂତ, ଯାହା ମାନବ କୋଷଗୁଡ଼ିକ ସହିତ ଯୋଗାଯୋଗ କରୁଛି। ତେବେ ଏଭଳି ମ୍ୟୁଟେସନକୁ ସିଧାସଳଖ ଅଧିକ ଘାତକ ବୋଲି କୁହାଯାଇପାରିବ ନାହିଁ ବୋଲି ଗବେଷକମାନେ ସ୍ପଷ୍ଟ କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି, ମାନବ ଜାତି ସହିତ ଲଢ଼ିବା ପାଇଁ ନିଜକୁ ପରିବର୍ତ୍ତନ କରିଛି କରୋନା ଭୂତାଣୁ। ଏଥିପାଇଁ ଓମିକ୍ରନ ରୂପରେ ତିଆରି କରିଛି ଆଉ ଏକ ନୂଆ ଭାରିଆଣ୍ଟ। ଭୂତାଣୁର ଏହି ପରିବର୍ତ୍ତନ ନିରପେକ୍ଷ ଏବଂ ଅଧିକ ବିପଦଜନକ କି ନୁହେଁ, ତାହା ଅଧିକ ଗବେଷଣା ଦ୍ୱାରା ଜଣାପଡ଼ିବ। ଏନେଇ ସ୍ପାଇକ୍ ପ୍ରୋଟିନ୍ର 3D ସଂରଚନାରେ ପରିବର୍ତ୍ତନ ଉପରେ ଗବେଷଣା ଆରମ୍ଭ ହୋଇଥିବା ମିଲାନ ଷ୍ଟାଟ୍ ୟୁନିଭର୍ସିଟିର କ୍ଲିନିକାଲ ମାଇକ୍ରୋବାୟୋଲୋଜିର ପ୍ରଫେସର ତଥା ଗବେଷକ କ୍ଲାଉଡିଆ ଅଲ୍ଟେରି ସୂଚନା ଦେଇଛନ୍ତି। ଗବେଷକ କ୍ଲାଉଡିଆ କହିଛନ୍ତି, ଏହି ଚିତ୍ରଟି ସମସ୍ତ ପ୍ରକାରର ବିବିଧତାର ମାନଚିତ୍ରକୁ ପ୍ରଦର୍ଶନ କରୁଛି। ଏହାଦ୍ୱାରା ଓମିକ୍ରନର ମ୍ୟୁଟେସନ ବିଷୟରେ ସୂଚନା ମଧ୍ୟ ମିଳୁଛି। ତେବେ ଏହି ମ୍ୟୁଟେସନ କମ୍ବିନେସନ କାରଣରୁ ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇପଡୁଛି କି ନାହିଁ, ଭ୍ୟାକ୍ସିନ ଉପରେ ଏହାର କିଛି ପ୍ରଭାବ ରହୁଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। Bureau report, Nandighosh TV.
November 26ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ନୂତନ ପରାମର୍ଶଦାତା ସମିତି ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ସମ୍ମୁଖକୁ ଆସିଥିବା କରୋନାର ଏକ ନୂତନ ଭ୍ୟାରିଏଣ୍ଟକୁ ଦ୍ରୁତ ସଂକ୍ରମିତ ହେଉଥିବା ଅତ୍ୟନ୍ତ ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି କହିଥିଲା। ଯେହେତୁ ଏହି ଭ୍ୟାରିଏଣ୍ଟ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା, ଏଣୁ ବିଶ୍ୱର ବିଭିନ୍ନ ଦେଶ ଦକ୍ଷିଣ ଆଫ୍ରିକାକୁ ଯିବା ଆସିବା ଉପରେ କଟକଣା ଲାଗୁ କରିଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଓମିକ୍ରନ ଭ୍ୟାରିଏଣ୍ଟ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ 6 ଗୁଣା ଅଧିକ ମ୍ୟୁଟେସନ ହେଉଛି। ଏଣୁ ଏହା ଦେଶରେ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କ'ଣ ସତରେ ଆସିବ ତୃତୀୟ ଲହର? ଦେଖନ୍ତୁ ଏ ରିପୋର୍ଟ।
ତୃତୀୟ ଲହର ଆଣିବ କି ଓମିକ୍ରନ୍ ଭାରିଆଣ୍ଟ?
ମହାମାରୀ ସ୍ଥିତିକୁ ଆହୁରି ଭୟଙ୍କର କରିବ କି ଓମିକ୍ରନ? ଯଦିଓ ଏହା ଉପରେ ଏଯାବତ୍ ସବିଶେଷ ଗବେଷଣା କରାଯାଇ ନାହିଁ, ତଥାପି ବୈଜ୍ଞାନିକମାନେ ଓମିକ୍ରନ ଦ୍ୱାରା ତୃତୀୟ ଲହର ଆସିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ କାଳେ ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ 6 ଗୁଣା ଅଧିକ ଦ୍ରୁତ ବେଗରେ ମ୍ୟୁଟେସନ ହେଉଛି ଓମିକ୍ରନ ଭାରିଏଣ୍ଟ। ଗବେଷଣା ହେଉ ବା ନ ହେଉ, ଓମିକ୍ରନ କେତେ ଘାତକ ହୋଇପାରେ ତାହା ଜନ୍ମକୁଣ୍ଡଳୀରୁ ହିଁ ବେଶ୍ ବାରି ହୋଇପଡୁଛି। କାରଣ ଚିହ୍ନଟ ହେବାର 2 ଦିନ ପରେ ହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବା ଚିନ୍ତାଜନକ ଭ୍ୟାରିଏଣ୍ଟ ଘୋଷଣା କରିଥିଲା। ବିଶ୍ୱରେ ସବୁଠୁ ବେଶୀ ଭୟଙ୍କର ରୂପ ନେଇଥିବା ଡେଲ୍ଟା ଭ୍ୟାରିଏଣ୍ଟକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିଁ ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି ଘୋଷଣା କରିଥିଲା। 2021 ନଭେମ୍ବର 24ରେ ଦକ୍ଷିଣ ଆଫ୍ରିକାରେ କରୋନାର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ ସଂକ୍ରମଣ ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ଏ ଭିତରେ ଏହି ଭ୍ୟାରିଏଣ୍ଟ 15ଟି ଦେଶରେ ସଂକ୍ରମଣର ଶିକୁଳି ବାନ୍ଧିଛି। ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଦକ୍ଷିଣ Africa, Botswana, Belgium, Hong Kong, Israel, England, Netherland, Germany, check Republic, Austria, Denmark, Australia, Italy, Canada ଏବଂ ଫ୍ରାନ୍ସ। ଯାହାପରେ ବିଶ୍ୱର ଅନେକ ଦେଶ ଦକ୍ଷିଣ ଆଫ୍ରିକା ଗସ୍ତ ଉପରେ କଟକଣା ଲାଗୁ କରିଛନ୍ତି। ଗବେଷକଙ୍କ ଅନୁସାରେ ଜଣେ ବ୍ୟକ୍ତିଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ଏହା ଡେଲ୍ଟା ଭାରିଏଣ୍ଟଠାରୁ ମଧ୍ୟ ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ତଥାପି ଏହାର ଭୟାବହତା ଜାଣିବା ଲାଗି ଅଧିକ ଗବେଷଣା ଉପରେ ଗୁରୁତ୍ୱ ଦେଇଛନ୍ତି ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ ସଂକ୍ରମିତଙ୍କ ଚିକିତ୍ସା କରୁଥିବା ଡାକ୍ତରମାନେ ଏହି ଭ୍ୟାରିଏଣ୍ଟ ସଂକ୍ରମଣର ଲକ୍ଷଣର ଖୁଲାସା କରିଛନ୍ତି। ସେମାନଙ୍କ ଅନୁସାରେ ଓମିକ୍ରନ ଭ୍ୟାରିଏଣ୍ଟ ସଂକ୍ରମିତଙ୍କଠାରେ ଅପରିଚିତ ଲକ୍ଷଣ ପ୍ରକାଶ ପାଉଛି। ତେବେ ଏ ଲକ୍ଷଣ ଅନ୍ୟ ଭ୍ୟାରିଏଣ୍ଟ ସଂକ୍ରମଣ ତୁଳନାରେ ହାଲକା ଥିଲା, ଯାହାକି ଘରେ ରହି ଚିକିତ୍ସା ଦ୍ୱାରା ଉପଶମ ହୋଇପାରିଛି। ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିନାହିଁ କି ଅକ୍ସିଜେନର ଆବଶ୍ୟକତା ପଡ଼ିନାହିଁ। ଦକ୍ଷିଣ ଆଫ୍ରିକା ମେଡିକାଲ ଆସୋସିଏସନର ଡାକ୍ତର ଆଞ୍ଜେଲିକ କୋଏତଜି ଓମିକ୍ରନ ସଂକ୍ରମଣର ଲକ୍ଷଣ ପ୍ରକାଶ କରିଛନ୍ତି। ଓମିକ୍ରନ ସଂକ୍ରମିତଙ୍କଠାରେ ଅଧିକାଂଶ ପ୍ରକାଶ ପାଇଥିବା ଲକ୍ଷଣଗୁଡ଼ିକ ହେଲା ଅତ୍ୟଧିକ ଥକାପଣ, ମାଂସପେଶୀରେ ଯନ୍ତ୍ରଣା, ତଣ୍ଟି କତକତ ହେବା ଏବଂ ଶୁଖିଲା କାଶ। କିଛି ରୋଗୀଙ୍କ ଶରୀରର ତାପମାତ୍ରା ସାମାନ୍ୟ ଅଧିକ ଥିଲା। ଡାକ୍ତର ଆଞ୍ଜେଲିକ 10 ଦିନ ଭିତରେ 30 ଜଣ ଓମିକ୍ରନ ସଂକ୍ରମିତଙ୍କ ଚିକିତ୍ସା କରିଛନ୍ତି। ସେ କହିଛନ୍ତି, ଆଗକୁ ସାଂଘାତିକ ସଂକ୍ରମଣ ହେବ ନାହିଁ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ସେ ଚିକିତ୍ସା କରିଥିବା ରୋଗୀଙ୍କ ମଧ୍ୟରୁ ଟିକା ନେଇନଥିବା ରୋଗୀଙ୍କଠାରେ ମଧ୍ୟ ହାଲକା ଲକ୍ଷଣ ପ୍ରକାଶ ପାଇଥିଲା। ଅଧିକାଂଶ ସଂକ୍ରମିତ 40 ବର୍ଷରୁ କମ୍ ବୟସ୍କ ହୋଇଥିବାରୁ ଏ ନୂଆ ଭ୍ୟାରିଏଣ୍ଟ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରିପାରେ ବୋଲି ଆଶଙ୍କା କରାଯାଉଛି। ବିଡ଼ମ୍ବନା ହେଉଛି, ଏହି ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଟିକା ନେବା ସତ୍ତ୍ୱେ ଓମିକ୍ରନ ଦ୍ୱାରା ସଂକ୍ରମିତ ହୋଇଥିଲେ। Bureau report, Nandighosh TV.
ଅଦ୍ୟାବଧି 15 ଦେଶରେ ଓମିକ୍ରନ ସଂକ୍ରମଣର ମାମଲା ସମ୍ମୁଖକୁ ଆସିଛି। ଏହି ଭ୍ୟାରିଏଣ୍ଟ ସାଂଘାତିକ ହେବ କି ନାହିଁ ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନି। କିନ୍ତୁ ଯଦି ଡେଲ୍ଟା ଭ୍ୟାରିଏଣ୍ଟ ଦୃଷ୍ଟିରୁ ଦେଖିବା, ତେବେ ଏହା କାଳେ ମାନବ ଜାତି ପାଇଁ ଏକ ଭଲ ଖବର। ହେଲେ କେମିତି, କ'ଣ କହୁଛନ୍ତି ବୈଜ୍ଞାନିକ ଏ ସମ୍ବନ୍ଧରେ ଦେଖନ୍ତୁ ଏ ରିପୋର୍ଟ।
ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ଭଳି ଓମିକ୍ରନ ସଂକ୍ରମଣ ହେଲେ ପାଟିର ସ୍ୱାଦ ଓ ଗନ୍ଧ ବାରିବାର ଶକ୍ତି ଚାଲିଯାଏ ନାହିଁ କି ଶରୀରରେ ଅକ୍ସିଜେନ ସ୍ତର କମେ ନାହିଁ। ତଥାପି ଏହା ଦ୍ରୁତ ସଂକ୍ରାମକ ଭ୍ୟାରିଏଣ୍ଟ ବୋଲି ଆଶଙ୍କା କରାଯାଉଛି, ଯାହାକି ଡେଲ୍ଟା ତୁଳନାରେ ଶୀଘ୍ର ସଂକ୍ରମିତ କରୁଛି। ଦକ୍ଷିଣ ଆଫ୍ରିକା ମେଡିକାଲ ଆସୋସିଏସନର ଡାକ୍ତର ଆଞ୍ଜେଲିକ କୋଏତଜିଙ୍କ ଅନୁସାରେ ସେ ଚିକିତ୍ସା କରିଥିବା ଅଧା ରୋଗୀ ଟିକା ନେଇନଥିଲେ, ଅର୍ଥାତ୍ ଆଉ ଅଧା ରୋଗୀ ଟିକା ନେଇସାରିଥିଲେ। ଏଥିରୁ ଜଣାପଡୁଛି ଯେ ଟିକା ନେଇଥିବା ଲୋକଙ୍କୁ ମଧ୍ୟ ସଂକ୍ରମିତ କରିପାରେ ଓମିକ୍ରନ ଭାରିଆଣ୍ଟ। ଏମିତିକି ଓମିକ୍ରନ ଭ୍ୟାରିଏଣ୍ଟ ପୁନଃ ସଂକ୍ରମିତ କରିବାର ଆଶଙ୍କା ମଧ୍ୟ ଅଧିକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
ପ୍ରାଥମିକ ପ୍ରମାଣ ଭିତ୍ତିରେ ସଂସ୍ଥା କହିଛି ଯେ ଓମିକ୍ରନ୍ ଏକ ଦ୍ରୁତ ସଂକ୍ରମକ ଭ୍ୟାରିଆଣ୍ଟ ଅଟେ। ଡେଲ୍ଟା ସମେତ କରୋନାର ଅନ୍ୟ ସବୁ ଷ୍ଟ୍ରେନ୍ ତୁଳନାରେ ଏହା ଶୀଘ୍ର ସଂକ୍ରମଣ ସୃଷ୍ଟି କରେ। ଯଦି ଏହା ସତ ହୋଇଥାଏ, ତେବେ ଓମିକ୍ରନ୍ ଜଲ୍ଦି ଜଲ୍ଦି ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବ, ଯାହାଦ୍ୱାରା ଏହି ସଂକ୍ରମଣ ଡେଲ୍ଟା ସଂକ୍ରମଣ ସ୍ଥାନ ନେବ। ଓମିକ୍ରନ୍ର ଲକ୍ଷଣ ହାଲକା ହୋଇଥିବାରୁ ସଂକ୍ରମଣର ଭୟାବହତା କମିବାର ସମ୍ଭାବନା ମଧ୍ୟ ବଢ଼ିପାରେ। ଏଣୁ ଡେଲ୍ଟା ସଂକ୍ରମଣ ଦୃଷ୍ଟିରୁ ଦେଖିଲେ ଓମିକ୍ରନ୍ ଭ୍ୟାରିଆଣ୍ଟ ଏକ ଦ୍ରୁତ ସଂକ୍ରାମକ ଏବଂ କମ୍ ରୋଗ ସୃଷ୍ଟିକାରୀ ଭାରିଆଣ୍ଟ। ଓମିକ୍ରନ୍କୁ ନେଇ ଇସ୍ରାଏଲରୁ ଆସୁଥିବା ଖବର ମଧ୍ୟ ନୂଆ ଭ୍ୟାରିଆଣ୍ଟ ସଂକ୍ରମଣର ଏ ଥିଓରିକୁ ସମର୍ଥନ କରେ। ଇସ୍ରାଏଲର ହାଦସା ୟୁନିଭର୍ସିଟି ହସ୍ପିଟାଲ ଇନ୍ କାରେମର କରୋନା ଭୂତାଣୁ ବିଭାଗ ମୁଖ୍ୟ କହିଛନ୍ତି ଯେ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଯେଭଳି ରହୁଛି, ତାହା ପୂର୍ବ ସଂକ୍ରମଣ ତୁଳନାରେ ଉତ୍ସାହଜନକ। ଅର୍ଥାତ୍ ସଂକ୍ରମିତ ସାଂଘାତିକ ସ୍ଥିତିରେ ପଡୁନାହାନ୍ତି। ଯଦି ଏଭଳି ଧାରା ଜାରି ରହେ, ଡେଲ୍ଟା ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମଣ ଏକ ସାଧାରଣ ରୋଗ ପାଲଟିପାରେ। ଅନ୍ୟପଟେ ଯଦି ଓମିକ୍ରନ୍ ଅଧିକ ରୋଗ ସୃଷ୍ଟିକାରୀ ହୋଇ କମ୍ ସଂକ୍ରାମକ ହୋଇଥାଏ, ତଥାପି ମଧ୍ୟ ଏହା ମହାମାରୀ ଦୃଷ୍ଟିରୁ ଏକ ଭଲ ଖବର ହେବ ବୋଲି ବୈଜ୍ଞାନିକ ଆକଳନ କରୁଛନ୍ତି। ଏହାର କାରଣ ଦର୍ଶାଇ କୁହାଯାଇଛି ଯେ ଓମିକ୍ରନ୍ର ଏଭଳି ଗୁଣ କାରଣରୁ ସଂକ୍ରମିତଙ୍କ ସଂଖ୍ୟା କମିଯିବ ଏବଂ ବିଶ୍ୱ ସ୍ତରରେ ରୋଗୀ ଚିକିତ୍ସା ଭଲ ଭାବରେ ହୋଇପାରିବ। ସଂସ୍ଥା ଆହୁରି କହିଛି ଯେ ଓମିକ୍ରନ୍ ଭାରିଆଣ୍ଟର ପ୍ରକୃତି ବାସ୍ତବରେ କ'ଣ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ କିମ୍ବା ଏହାର ଲକ୍ଷଣ କରୋନାର ଅନ୍ୟ ଭ୍ୟାରିଆଣ୍ଟ ଲକ୍ଷଣଠାରୁ ଭିନ୍ନ ବୋଲି ମଧ୍ୟ ସେଭଳି କୌଣସି ସଠିକ୍ ପ୍ରମାଣ ମିଳିନାହିଁ। ଏମିତିରେ ଏହି ଭୂତାଣୁ ସଂକ୍ରମଣରୁ ସୁରକ୍ଷା ଲାଗି ମଧ୍ୟ ଟୀକାକରଣ ଏକମାତ୍ର ବିକଳ୍ପ ବୋଲି ବ୍ରିଟେନର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର କାଲୁମ ସେମ୍ପେଲ କହିଛନ୍ତି। ସେ କହିଛନ୍ତି, ଟୀକା ନେଇଥିବା ବ୍ୟକ୍ତି ସଂକ୍ରମିତ ହେଲେ ଥଣ୍ଡାରୁ ତଣ୍ଟି ଘଡ଼ଘଡ଼ ହେବା କିମ୍ବା ମୁଣ୍ଡବିନ୍ଧା ହେବା ଏବଂ ପ୍ରବଳ ସର୍ଦ୍ଦି ଭଳି ଲକ୍ଷଣ ପ୍ରକାଶ ପାଇପାରେ। ମାତ୍ର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିବା, ସାଂଘାତିକ ସ୍ଥିତିରେ ପଡ଼ି ଆଇସିୟୁରେ ଭର୍ତ୍ତି ହେବା ଏବଂ ଦୁଃଖଦ ମୃତ୍ୟୁ ଭଳି ସ୍ଥିତିକୁ ଟୀକା ଏଡ଼ାଇ ପାରିବ। ଏଣୁ ଟୀକାକରଣ ଉପରେ ଜୋର ଦେଇଛନ୍ତି professor Kalum. Bureau report, Nandighosh TV.
ଓମିକ୍ରନ ଭ୍ୟାରିଏଣ୍ଟରୁ ସୁରକ୍ଷା ପାଇବା ପାଇଁ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ବିଦେଶୀ ଡାକ୍ତର ମତ ଦେଇଛନ୍ତି। ମାତ୍ର ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ ଡାକ୍ତର ରମଣ ଗଙ୍ଗାଖେଦକଙ୍କ ଅନୁସାରେ ବର୍ତ୍ତମାନର ଟିକା ଓମିକ୍ରନକୁ କେବଳ ଆଂଶିକ ଭାବେ ନିୟନ୍ତ୍ରଣ କରିପାରିବ। ଅବଶ୍ୟ ଭାରତରେ ଏଯାବତ୍ ଓମିକ୍ରନ ଭ୍ୟାରିଏଣ୍ଟର କେହି ସଂକ୍ରମିତ ନାହାନ୍ତି, କିନ୍ତୁ ମହାରାଷ୍ଟ୍ର ଥାନେ ଜିଲ୍ଲା ଅନ୍ତର୍ଗତ ଡୋମ୍ବିଭିଲି ଅଞ୍ଚଳର ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଆତଙ୍କ।
ମହାରାଷ୍ଟ୍ରରେ ଓମିକ୍ରନକୁ ନେଇ ଆତଙ୍କ। ଥାଣେ ଜିଲ୍ଲା ଅନ୍ତର୍ଗତ ଡୋମ୍ବିଭିଲି ଅଞ୍ଚଳର ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଆତଙ୍କ। ଜିନୋମ୍ ସିକ୍ୱେନ୍ସିଂ ଲାଗି ଗଲା ନମୁନା। ତେବେ ସେ ଓମିକ୍ରନ୍ ନା ଅନ୍ୟ କୌଣସି ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତାଙ୍କୁ କଲ୍ୟାଣ ଡୋମ୍ବିଭିଲି ସ୍ଥିତ ଆଇସୋଲେସନ ୱାର୍ଡରେ ରଖାଯାଇଛି। ସେ ଗତ 24 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଆସିବା ପରେ ସେଠାରୁ ମୁମ୍ବାଇ ଆସିଥିଲେ। ବର୍ତ୍ତମାନ ଏହି ବ୍ୟକ୍ତିଙ୍କ ଅବସ୍ଥା ସାଧାରଣ ରହିଛି ଏବଂ ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଗତ ଶନିବାର ଦକ୍ଷିଣ ଆଫ୍ରିକାରୁ ବେଙ୍ଗାଲୁରୁକୁ 2 ଜଣ ଭାରତୀୟ ଫେରିଥିଲେ। ସେମାନେ କରୋନା ପଜିଟିଭ୍ ଥିଲେ। ତେବେ ସେମାନଙ୍କ ଟେଷ୍ଟ ରିପୋର୍ଟରୁ ଡେଲ୍ଟା ଭ୍ୟାରିଆଣ୍ଟ ଠାବ ହୋଇଥିଲା। ମହାରାଷ୍ଟ୍ରର ଏକ ବୃଦ୍ଧାଶ୍ରମରେ 67 ଜଣ ପଜିଟିଭ୍ ବାହାରିବା ପରେ ମଧ୍ୟ ବଢ଼ିଛି ଚିନ୍ତା। କରୋନା ପଜିଟିଭ୍ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ଟିକାର 2ଟି ଡୋଜ୍ ନେଇଥିଲେ। ତଥାପି ସଂକ୍ରମିତ ହୋଇଥିବାରୁ ବଢ଼ିଛି ଚିନ୍ତା। ଥାନେସ୍ଥିତ ଏହି ବୃଦ୍ଧାଶ୍ରମରେ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଉକ୍ତ ଆଶ୍ରମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସାନିଟାଇଜେସନ କରାଯାଇଛି। ସଂକ୍ରମିତଙ୍କ ମଧ୍ୟରେ ଅଧାରୁ ଅଧିକଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ନାହିଁ। ଆକ୍ରାନ୍ତଙ୍କ ମଧ୍ୟରେ ଏକ 1.5 ବର୍ଷର ଶିଶୁ ରହିଛି। ସମସ୍ତ ଆକ୍ରାନ୍ତଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶ୍ରମରେ କେତେ ଜଣଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ପରେ ଏକ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ସ୍ୱାବ୍ ଟେଷ୍ଟ କରିଥିଲେ। 109 ଜଣଙ୍କ ଟେଷ୍ଟ କରାଯିବା ପରେ 67 ଜଣ ପଜିଟିଭ୍ ହୋଇଥିବା ରିପୋର୍ଟ ଆସିଛି।
ଓମିକ୍ରନକୁ ନେଇ ସାରା ବିଶ୍ୱରେ ହାଇ ଆଲର୍ଟ ଥିବାବେଳେ ଆଶ୍ରମର କେତେ ଜଣଙ୍କଠାରେ ଅତ୍ୟଧିକ ଲକ୍ଷଣ ଥିବା ପରିଲକ୍ଷିତ ହୋଇଛି। ଫଳରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ 15 ଜଣଙ୍କ ସାମ୍ପୁଲ ପଠାଯାଇଛି। ଓମିକ୍ରନ ସଂକ୍ରମଣରୁ ସୁରକ୍ଷା ପାଇଁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ମାତ୍ର ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ ଡାକ୍ତର ରମଣ ଗଙ୍ଗାଖେଦକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବ୍ୟବହୃତ ହୋଇଥିବା ଟିକା ଏହି ଶକ୍ତିଶାଳୀ ଭ୍ୟାରିଆଣ୍ଟକୁ ସମ୍ପୂର୍ଣ୍ଣ ଚେକ୍ ଦେବା ଲାଗି ସମ୍ଭବ ହେବ ନାହିଁ, ବରଂ କେବଳ ଆଂଶିକ ଭାବରେ ମୁକାବିଲା କରିବାକୁ ସକ୍ଷମ ହେବ। Bureau report, Nandighosh TV.
ବିଦେଶରେ ସଙ୍କଟ, ଦେଶରେ ସତର୍କତା। ଦକ୍ଷିଣ ଆଫ୍ରିକା ସମେତ 15 ଦେଶରେ ଆତଙ୍କ ଖେଳାଇଥିବା କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ରୋକିବା ପାଇଁ ସରକାରୀ ସ୍ତରରେ ଜୋରଦାର ହୋଇଛି ପ୍ରସ୍ତୁତି। କ୍ଷିପ୍ର ଗତିରେ ସଂକ୍ରମିତ କରୁଥିବା ଓମିକ୍ରନ କୋଭିଡ ତୃତୀୟ ଲହର ଆଣିବା ଆଶଙ୍କା ବି କରାଯାଉଛି। ବିଦେଶ ଫେରନ୍ତା ଓ ସନ୍ଦିଗ୍ଧ କରୋନା ସଂକ୍ରମିତଙ୍କୁ ତୁରନ୍ତ ସଙ୍ଗରୋଧ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ସାବଧାନ, ଡରାଇଲାଣି ଓମିକ୍ରନ। ଡେଲ୍ଟା ଥମିନି, ନୂଆ ଭ୍ୟାରିଆଣ୍ଟ ବଢ଼ାଇଛି ଭୟ। କ୍ଷିପ୍ର ଗତିରେ ସଂକ୍ରମିତ କରୁଥିବା ଓମିକ୍ରନକୁ ନେଇ ଚିନ୍ତାରେ ଭାରତ। ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ପ୍ରଭାବିତ ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା ଦେଶରେ କେହି ନୂଆ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ତଥାପି ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଟେଷ୍ଟିଂ ବଢ଼ାଇବା ସହ ସଂକ୍ରମିତଙ୍କୁ ଟ୍ରାକିଂ କରି କଣ୍ଟେନମେଣ୍ଟ କରିବାକୁ କୁହାଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏନେଇ ସବୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି। ଏଣିକି କୋଭିଡ ଟେଷ୍ଟିଂ ବେଳେ ଜେନୋମ୍ ସିକ୍ୱେନ୍ସିଂ କରାଯିବ। ଏହାସହ ଗ୍ରାମାଞ୍ଚଳରେ କୋଭିଡ ଟିକାକରଣକୁ କରାଯିବ ଜୋରଦାର। ବିମାନ ବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯିବ। କମ୍ୟୁନିଟି ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେଇ ସନ୍ଦିଗ୍ଧ ସଂକ୍ରମିତଙ୍କୁ ଟ୍ରାକିଂ କରି ଚିହ୍ନଟ କରାଯିବ।
ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା। ଥାଇପାରେ, ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।
ଦେଶରେ 70% ଲୋକ ଟିକା ନେଇସାରିଥିବାରୁ ଓମିକ୍ରନ୍ ସେତେଟା ପ୍ରାଣଘାତୀ ହେବ ନାହିଁ। ତେବେ କିଛି ଲୋକ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେଉନାହାନ୍ତି। ସେମାନେ ତୁରନ୍ତ ଦ୍ୱିତୀୟ ଡୋଜ୍ ନେବା ଦରକାର। ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଓ ଦ୍ୱିତୀୟ ଡୋଜ୍ ନେବାର 6ରୁ 8 ମାସ ବିତିଲାଣି, ସେମାନେ ତୃତୀୟ ଡୋଜ୍ ନେଇପାରିବେ। କିନ୍ତୁ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇସାରିଛନ୍ତି, ସେମାନଙ୍କ ପାଇଁ ତୃତୀୟ ଡୋଜ୍ର ଆବଶ୍ୟକତା ନାହିଁ।
ୱାର୍ଲଡ ଓଭର ଭ୍ୟାକ୍ସିନେସନ୍ ଯଦି ପ୍ରପର୍ ନହେଲା, ତାହେଲେ ରୋଗରୁ ମୁକ୍ତି ନାହିଁ। ଖାଲି ଆମ ଲୋକାଲ୍ ଭ୍ୟାକ୍ସିନ୍ କରିଦେଲେ ହେବନି। ଯେହେତୁ ଆମ ଇଣ୍ଡିଆରେ ବି ଆମର ଲୋକଙ୍କର ଭ୍ୟାକ୍ସିନେସନ୍ ପୁରା ହେଇନି, ତେଣୁ ଥାର୍ଡ଼ ଡୋଜ୍ଟା ଆଟଲିଷ୍ଟ ବର୍ତ୍ତମାନ ଇଣ୍ଡିଆ ପାଇଁ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯେତେବେଳେ ଆମର ଭ୍ୟାକ୍ସିନେସନ୍ ହେଇଯିବ ଆଡିକ୍ୱେଟଲି, ଲୋକ ଦୁଇଟା ଡୋଜ୍ ନେଇଗଲେ, ଡେଫିନେଟଲି ଥାର୍ଡ଼ ଡୋଜ୍ଟା ଲାଗୁଛି ଦରକାର ପଡ଼ିବ। ଏବଂ କିଛି ଲୋକଙ୍କ ପାଇଁ ପର୍ଟିକୁଲାରଲି ଯେଉଁମାନଙ୍କର ଟିକେ ଏଲ୍ଡରଲି ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଟିକେ ପୁଅର୍ ଅଛି, ଯେଉଁମାନେ ଆଗରୁ କେବେ କୋଭିଡ଼ ହେଇନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଛୋଟ ଛୁଆମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, 18 ବର୍ଷରୁ ତଳକୁ ଆମେ ଭ୍ୟାକ୍ସିନେଟେଡ୍ କରିନାହୁଁ, ସେଇ କ୍ଷେତ୍ରରେ ଯେହେତୁ ସ୍କୁଲ ସବୁ ଖୋଲା ହେଉଛି, ଯଦି ଏହା ସଂକ୍ରମଣଶୀଳ ଅଧିକା ହେଇଥାଏ, ଯେହେତୁ ସେମାନେ ଭ୍ୟାକ୍ସିନେଟେଡ୍ ନାହାନ୍ତି, ସମ୍ଭବତଃ ଆମେ ଆଶା କରିବା ସେମାନଙ୍କ ପ୍ରତି ବୋଧେ ସେମାନେ ସମ୍ବେଦନଶୀଳ ହେବେ।
କୋଭିଡ କଟକଣା ହଟିବା ପରେ ଏବେ ସ୍କୁଲ କଲେଜ ଖୋଲିଛି। କିନ୍ତୁ ଓମିକ୍ରନକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍କୁଲ ଆସିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସରୋଜଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଡିସେମ୍ବର 2019ରେ ଚାଇନାର ଉହାନରୁ ସୃଷ୍ଟ କରୋନା ଭୂତାଣୁ ଇତିମଧ୍ୟରେ 26 କୋଟିରୁ ଅଧିକ ଲୋକଙ୍କୁ ସଂକ୍ରମିତ କରି 54.5 ଲକ୍ଷ ଲୋକଙ୍କର ପ୍ରାଣ ନେଇସାରିଛି। ଭବିଷ୍ୟତରେ କରୋନା ଭୂତାଣୁ ପରି ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ପାଇଁ ଏକ ଅନ୍ତର୍ଜାତୀୟ ଚୁକ୍ତିନାମା ପ୍ରସ୍ତୁତ କରାଯାଇଛି। ଚୁକ୍ତିନାମାରେ ସଂକ୍ରମଣ ସୂଚନା ଆଦାନ ପ୍ରଦାନଠାରୁ ଆରମ୍ଭ କରି ଟିକାକରଣ ଏବଂ ଔଷଧ ପାଇଁ ଆବଶ୍ୟକ ସାମଗ୍ରୀ ବଣ୍ଟନ ଭଳି ବ୍ୟବସ୍ଥା ରହିଛି। ମହାମାରୀର ବିସ୍ତାରକୁ ରୋକିବା ପାଇଁ ସଠିକ୍ ସମୟରେ ମିଳିତ ଅନ୍ତର୍ଜାତୀୟ ପ୍ରୟାସର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେରିକା ଏବଂ ୟୁରୋପର ନେତୃତ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଡ୍ରାଫ୍ଟ ପ୍ରସ୍ତୁତ କରିଛି। କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ରୂପରେ ସମ୍ମୁଖକୁ ଆସିବା ନୂତନ ବିପଦକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବ ଅଣାଯାଇଛି। ଦର୍ଶକ ବନ୍ଧୁ, ସୁସ୍ଥ ଓ ସୁରକ୍ଷିତ ଜୀବନର କାମନା ସହିତ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।